ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। କି ଆଜି ମେଷ ରାଶି ଓ ଲଗ୍ନ ଶୁଭ ଅଶୁଭ ବିଷୟରେ ସମ୍ୟକ ଆଲୋଚନାଟି କରିବା। ଯିଏକି ମେଷ ରାଶି ଅଧିପତି ଗ୍ରହ ଏବଂ ମେଷ ରାଶି ଦେବତା ଏବଂ ମେଷ ରାଶିଙ୍କର କଲର୍ ବିଷୟରେ ସମ୍ୟକ ଆଲୋଚନା କରିବା। ମେଷ ରାଶି ଅଧିପତି ମଙ୍ଗଳ, କି ଗୃହର ମାଲିକ ବା ଅଧିପତି ମଙ୍ଗଳ। ଆମେ ମେଷ ଲଗ୍ନଟି ପ୍ରଥମତଃ ନେଇଛନ୍ତି ଏବଂ ମେଷ ରାଶିଙ୍କର ବ୍ୟକ୍ତିବିଶେଷ ସ୍ୱଭାବ ଲଗ୍ନରୁ ଆମେ ଜାଣିବା ଏକ ସ୍ୱଭାବ। ଯଦି ମେଷ ଲଗ୍ନ ହୋଇଥାଏ ତ ବ୍ୟକ୍ତି ବିଶେଷଙ୍କର ସ୍ୱଭାବ ଯିଏକି ଦେହର ସ୍ୱାସ୍ଥ୍ୟ, ଜନ୍ମସ୍ଥାନ ଏବଂ କୀର୍ତ୍ତି, ପଦମର୍ଯ୍ୟାଦା ଏବଂ ଶାନ୍ତି, କ୍ଲେଶ, ସମ୍ମାନ, ଯୋଗ୍ୟତା ଏବଂ ଧନ ଧ୍ୟାନ ପ୍ରଭୃତି କ୍ଷେତ୍ରରେ ଜଣାଯାଏ। ବ୍ୟକ୍ତି ବିଶେଷ ଲଗ୍ନରୁ ଦେହ ସମସ୍ତ ବିଷୟ ସୁଖ ଦୁଃଖ ଆଦି ଜଣାଇଥିବା ଶମ୍ଭୁହରା ଗ୍ରନ୍ଥ ମତରେ ଲଗ୍ନରୁ ରୂପ, ବର୍ଣ୍ଣ, ସାହସ ଏବଂ ଦେହର ଗଠନ, ଚିହ୍ନ, ସୁଖ ଦୁଃଖ, ମସ୍ତକ ଆଦି ବିଶେଷ ଆଲୋଚନା କରାଯାଇଛି। ଯେ କି ଆମେ ଉକ୍ତ କ୍ଷେତ୍ରରେ ଦେଖିବା ଲଗ୍ନ ବା ମେଷ ରାଶିର ଉକ୍ତ କ୍ଷେତ୍ରର କେଉଁ ସବୁ ଗ୍ରହ ଆମକୁ ଶୁଭପ୍ରଦ ପ୍ରକାଶ କରନ୍ତି ଏବଂ କେଉଁମାନେ ଅଶୁଭ କାରକ ହୋଇଥାନ୍ତି ଏବଂ କାରକ, ଅକାରକ ଏବଂ ସମଭାବପନ୍ନ ଗ୍ରହ ହୋଇଥାନ୍ତି। ଦେଖିବା ଦେବ କ୍ଷେତ୍ରରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ ଦାନବ ଗ୍ରହ କ୍ଷେତ୍ରରେ ଶୁକ୍ର, ଶନି, ରାହୁ, କେତୁ। ଉକ୍ତ କ୍ଷେତ୍ରରେ ଆମେ ରାହୁ କେତୁ ଛାୟାଗ୍ରହ ହୋଇଥିବା ଦୃଷ୍ଟିରୁ ଆମେ ନିଆଯାଏନି। ବୁଧଙ୍କର ସମସ୍ତଙ୍କ ସହିତ କୋରିଲେଟେଡ଼ ଅଛି। ଉକ୍ତ କ୍ଷେତ୍ରରେ ରିଲେସନ୍ ସମସ୍ତ ସହିତ ଭାବପନ୍ନ ଅଛି, କିନ୍ତୁ ବୁଧଙ୍କର ମଙ୍ଗଳ ସହିତ ଶତ୍ରୁତା, ଚନ୍ଦ୍ର ରବି ସହିତ ସୁସମ୍ପର୍କ ଏବଂ ବୃହସ୍ପତି ସହିତ ମଧ୍ୟ ସୁସମ୍ପର୍କ। ଉକ୍ତ କ୍ଷେତ୍ରରେ ଆମେ ଦେଖିବା ଯେ କି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ଉକ୍ତ ରାଶି ମାନଙ୍କର ଅଧିପତି ଦେବତା ଏବଂ ମେଷ ରାଶି ପାଇଁ କେଉଁ ସବୁ ଗ୍ରହ କାରକ ବା ଶୁଭପ୍ରଦ ହୋଇଥାନ୍ତି, କେଉଁ ସବୁ ଗ୍ରହ ଅକାରକ ହୋଇଥାନ୍ତି ଏବଂ ସମଭାବାପନ୍ନ ହୋଇଥାନ୍ତି। ଆମେ ପ୍ରଥମତଃ ଦେଖିଲେ ତତ୍ତ୍ୱ ମେଷର ତତ୍ତ୍ୱ ଅଗ୍ନିତତ୍ତ୍ୱ, ଦେବତା ବଗଳା ଦେବୀ ଏବଂ କଲର୍ ନାଲି ଏବଂ ଧଳା। ଉକ୍ତ କ୍ଷେତ୍ରର ପଞ୍ଚମ ମେଷ ଲଗ୍ନର ପ୍ରଥମ ଏବଂ ପଞ୍ଚମ, ପ୍ରଥମ, ପଞ୍ଚମ, ନବମ କ୍ଷେତ୍ରର ଅଧିପତି ଗ୍ରହମାନେ ଶୁଭକାରକ ହୋଇଥାନ୍ତି। ପଞ୍ଚମ ହେଲେ ମେଷ। ପ୍ରଥମେ ଆମେ ମେଷର ଅଧିପତି ମଙ୍ଗଳ, ମଙ୍ଗଳ ଗ୍ରହଟି ମଙ୍ଗଳଟି ଆମେ ଅବସ୍ଥାନ କରିବା, ଯିଏକି ଶୁଭ କ୍ଷେତ୍ର କାରକ ଗ୍ରହ। ମେଷ ପାଇଁ କାରକ ଗ୍ରହ ହେଲେ ପ୍ରଥମତଃ ମଙ୍ଗଳ, ଯିଏକି ମଙ୍ଗଳ ହେଉଛନ୍ତି ସ୍ୱକ୍ଷେତ୍ରୀ ବା ସ୍ୱକ୍ଷେତ୍ର ଅବସ୍ଥାନ କରିଥାନ୍ତି। ମେଷର ଅଧିପତି ହେଲେ ମଙ୍ଗଳ, ଆମେ କାରକ ବୋଲି ପ୍ରଥମ ନେଲେ। ଦ୍ୱିତୀୟତଃ ପଞ୍ଚମ କ୍ଷେତ୍ର ରବି ଏବଂ ନବମ କ୍ଷେତ୍ର ଉକ୍ତ କ୍ଷେତ୍ର ବୃହସ୍ପତି କାରକ ଗ୍ରହ ବୋଲି ଶାସ୍ତ୍ର ମତରେ ପ୍ରମାଣ ମଧ୍ୟ ଅଛି। ଆମେ ଦେଖିଲେ ମେଷ ମଙ୍ଗଳ ଦୁଇଟି ଗ୍ରହର ଦୁଇଟି ଗୃହର ମଧ୍ୟ ଅଧିପତି ଅଛନ୍ତି, ମେଷର ମଙ୍ଗଳ ଏବଂ ବିଛା ଅଷ୍ଟମ ଘର। ଉକ୍ତ ଘରଟି ମଙ୍ଗଳ ଅଧିପତି, ଉକ୍ତ କ୍ଷେତ୍ର ମଙ୍ଗଳ ଅଧିପତି। ଆମେ ଦୁଇଟି ଘର ଦେଖିଲେ ତ ଶୁଭକାରକ ଲଗ୍ନ ପ୍ରତି ଶୁଭକାରକ ଅଟନ୍ତି। ଦ୍ୱିତୀୟତଃ ଦେଖିବା ଦ୍ୱିତୀୟ ଘର ଧନ, ବୃଷ ଘର ବା ଧନର ଘର। ଉକ୍ତ କ୍ଷେତ୍ରର ଶୁକ୍ର ଅଧିପତି ଦେବତା। କିନ୍ତୁ ଉକ୍ତ କ୍ଷେତ୍ରରେ ଶୁକ୍ର କାରକ କି ଅକାରକ ଆମେ ଦେଖିବା। ଶୁକ୍ର ଦ୍ୱିତୀୟ ଘରର ଅଧିପତି ଏବଂ ତୁଳା ସପ୍ତମ ଘରର ମଧ୍ୟ ଅଧିପତି ଦେବତା। ଶୁକ୍ର ସ୍ୱଗୃହୀ ବା ଉଚ୍ଚସ୍ଥ ଥିଲେ ଧନ ପ୍ରାପ୍ତି ଏବଂ ଲାଭଦାୟକ ହୋଇଥାନ୍ତି ଏବଂ ଶାସ୍ତ୍ର ଜ୍ଞାନ ଏବଂ କଳା ନିପୁଣ ବିଦ୍ୟାରେ ପରିପୂର୍ଣ୍ଣ ଭାବାପନ୍ନ ହୋଇଥାନ୍ତି। ତ କ୍ଷେତ୍ରରେ ଶୁକ୍ର ଯିଏକି ଅକାରକ ଗ୍ରହ, ସପ୍ତମ ହେତୁ ଯିଏକି ମାରକ ଗ୍ରହ ମଧ୍ୟ ଶୁକ୍ର ହୋଇଥାଏ। ସପ୍ତମ କ୍ଷେତ୍ରଟି ମାରକ କ୍ଷେତ୍ର ବୋଲି ଶାସ୍ତ୍ର ମତରେ ବିବେଚନା କରାଯାଇଛି। ବର୍ତ୍ତମାନ ଶୁକ୍ର ଅକାରକ ଗ୍ରହରେ ନାମିତ ହେଲେ। ଆଉ ମକର ଦୁଇଟି ଗ୍ରହର ଅଧିପତି ଇଏ ବୋଲି ବିବେଚନା କରାଯାଇଛି। ତତ୍ପରେ ଆମେ ଦେଖିଲେ ମିଥୁନ। ମିଥୁନ ରାଶି, ମିଥୁନର ବୁଧ ଉକ୍ତ କ୍ଷେତ୍ରର ମାଲିକ। ତୃତୀୟ ଘରଟି କାର୍ଯ୍ୟ ଦକ୍ଷତା ବିଷୟରେ ବିଶେଷ ପ୍ରତିପାଦନ ଅଛି, ଯିଏକି ସୁଫଳ କାର୍ଯ୍ୟ ବୁଦ୍ଧି ବିଦ୍ୟା କ୍ଷେତ୍ରରେ ସୁଫଳ ପ୍ରଦାନ କରିଥାନ୍ତି। ମେଷ ବୃଷଙ୍କର ଶତ୍ରୁତାପୂର୍ଣ୍ଣ, ଯିଏକି ମେଷ ଅଧିପତି ମଙ୍ଗଳ, ମଙ୍ଗଳଙ୍କର ବୁଧଙ୍କର ଶତ୍ରୁତାପୂର୍ଣ୍ଣ, ଯିଏକି ବୁଧ ଅକାରକ କ୍ଷେତ୍ରରେ ବିବେଚନା କରାଯାଇଛି। ତତ୍ପରେ ଦେଖିଲେ ଆମେ ବୁଧ ମିଥୁନର ଗୃହର ଅଧିପତି ବୁଧ ଏବଂ ତତ୍ସହିତ କନ୍ୟା ଗୃହର ଅଧିପତି ବୁଧ, ଦୁଇଟି ଗୃହର ଅଧିପତି ହେଲେ ବୁଧ। ଚତୁର୍ଥ ଗୃହ ଅର୍ଥାତ୍ କର୍କଟ ରାଶି ଅଧିପତି ହେଲେ ଚନ୍ଦ୍ର। ଉକ୍ତ କ୍ଷେତ୍ରରୁ ଯାନବାହନ ବିଷୟରେ ସମ୍ୟକ ଆଲୋଚନା କରାଯାଏ। ଗୃହ ପ୍ରାପ୍ତି ଯୋଗ ମଧ୍ୟ ଦେଖାଯାଏ। ଶୁଭାଶୁଭ ବିଷୟରେ ସମ୍ୟକ ଆଲୋଚନା କରାଯାଇଥାଏ। ଉକ୍ତ କ୍ଷେତ୍ରର ଅଧିପତି ହେଲେ ଚନ୍ଦ୍ର। ଚନ୍ଦ୍ର ମେଷ ରାଶିର ଶୁଭ କାରକ ହୋଇଥିବାରୁ ଏ କାରକରେ ଗଣିତ ହେଲେ। ଉକ୍ତ କ୍ଷେତ୍ରଟି ଚନ୍ଦ୍ର ମଧ୍ୟ ମେଷ ରାଶି ଅତି କାରକ ଗ୍ରହ। ଆମେ ଚନ୍ଦ୍ର କ୍ଷେତ୍ର କଲା, ତତ୍ସହିତ ସିଂହ, ତ ଘରଟି ସିଂହ, ଯିଏକି ଅଧିପତି ରବି। ଉକ୍ତ ସ୍ଥାନରୁ ସନ୍ତାନ ବିଷୟରେ ସମ୍ୟକ ଆଲୋଚନା କରାଯାଏ। ସନ୍ତାନ ବିଦ୍ୟା, ବୁଦ୍ଧି, ଜ୍ଞାନ, ବିବେକ ବିଷୟରେ ଆଲୋଚନା ମଧ୍ୟ କରାଯାଇଥାଏ। ଉକ୍ତ କ୍ଷେତ୍ରଟି ପଞ୍ଚମ ଭାବପୂର୍ଣ୍ଣ ବା କୋଣ 1, 5, 9, ତ କୋଣ କ୍ଷେତ୍ରଟି ଏ କାରକ ଗ୍ରହ ବୋଲି ବିବେଚନା କରାଯାଇଛି। ତତ୍ପରେ କନ୍ୟା ରାଶି ଅଧିପତି ଦେବତା ବୁଧ, ଯିଏକି ଆମେ ଏଇଟା ଅକାରକ ଗ୍ରହ ବୋଲି ଆମେ ବିବେଚନା କରିଛନ୍ତି, ଯିଏକି ମେଷ ରାଶିର ମଙ୍ଗଳ, ମଙ୍ଗଳ ସହିତ ବୁଧ ଶତ୍ରୁତା ଭାବପୂର୍ଣ୍ଣ, ଯେହେତୁ ଆମେ ବୁଧକୁ ଅକାରକ ଗ୍ରହ ବୋଲି ବିବେଚନା କରିଛନ୍ତି। ଏବଂ ତତ୍ପରେ ତୁଳା, ତୁଳାକୁ ମଧ୍ୟ ଶୁକ୍ର ଅଧିପତି। ସ୍ତ୍ରୀ କ୍ଷେତ୍ର ଶୁକ୍ର ଉଚ୍ଚସ୍ଥ ଥିଲେ ବହୁତ ଧନରତ୍ନ ମଧ୍ୟ ଆପଣଙ୍କର ପ୍ରାପ୍ତି ହୋଇଥାଏ, କିନ୍ତୁ ଆମେ ଅକାରକ ଗ୍ରହ ବୋଲି ଶୁକ୍ର ବିବେଚନା କରାଯାଇଛି। ତତ୍ପରେ ବିଛା, ବିଛାର ଅଧିପତି ମଙ୍ଗଳ। ଆୟୁସ୍ଥାନ ଉକ୍ତ କ୍ଷେତ୍ର ଆମେ ସ୍ୱଳ୍ପାୟୁ, ମଧ୍ୟାୟୁ ଏବଂ ଦୀର୍ଘାୟୁ ଯୋଗ ମଧ୍ୟ ଆଗ ଏପିସୋଡ଼ ଆଲୋଚନା କରିଛନ୍ତି। ଉକ୍ତ କ୍ଷେତ୍ରଟି ଆୟୁସ୍ଥାନ, ଆୟୁର ବିଶେଷ ଆଲୋଚନା। ଉକ୍ତ କ୍ଷେତ୍ରରୁ ଯଦି ଶୁଭ ଗ୍ରହମାନେ ଥାଆନ୍ତି, ଦୀର୍ଘାୟୁ ଯୋଗ ପ୍ରାପ୍ତି ହୋଇଥାଏ। ତତ୍ପରେ ଧନୁ, ଧନୁର ଅଧିପତି ବୃହସ୍ପତି। ଭାଗ୍ୟସ୍ଥାନ ତ ଭାଗ୍ୟ ଉଦୟ, ଉକ୍ତ କ୍ଷେତ୍ରଟି ଭବିଷ୍ୟତ ବିଷୟରେ ସମ୍ୟକ ଆଲୋଚନା କରାଯାଏ। ଉକ୍ତ କ୍ଷେତ୍ର କାରକ ଗ୍ରହ ବୋଲି ବିବେଚନା କରାଯାଇଛି। ତ ମକର, ମକର ଶନି କର୍ମକ୍ଷେତ୍ର, ଶନି ସମଭାବପନ୍ନ, ଉକ୍ତ ରାଶି ପ୍ରତି ଶନି ସମଭାବପନ୍ନ ହେତୁ ସମ ଗ୍ରହରେ ବିବେଚନା କରାଯାଇଛି। କୁମ୍ଭ ଅଧିପତି ଶନି, ଉକ୍ତ କ୍ଷେତ୍ର ଆୟ କ୍ଷେତ୍ର। ଉଚ୍ଚସ୍ଥ ଶନି ଉଚ୍ଚସ୍ଥ ଥିଲେ କିମ୍ବା ସ୍ୱକ୍ଷେତ୍ରରେ ଥିଲେ ରାଶିଚକ୍ର ମଧ୍ୟରେ ବିଶେଷ ଆୟ ଏବଂ ଧନପ୍ରାପ୍ତିର ଯୋଗ ଥାଏ। ମୀନ ଅଧିପତି ବୃହସ୍ପତି, ବୃହସ୍ପତି ବିଶେଷ ଆମେ ଆଲୋଚନା କରିଛନ୍ତି, ଯିଏକି କାରକ ଗ୍ରହ ବୋଲି ବିବେଚନା କରାଯାଇଛି। ଉକ୍ତ କ୍ଷେତ୍ରଟି ବ୍ୟୟ ସ୍ଥାନ ବା ବିଦେଶ ଯାତ୍ରା ସ୍ଥାନ। ଆମେ ମେଷ ରାଶି ବ୍ୟକ୍ତିବିଶେଷଙ୍କର ଲଗ୍ନ ଏବଂ ଶୁଭ ଅଶୁଭ, କାରକ ଅକାରକ ଏବଂ ସମଗ୍ରହ ବିଷୟରେ ସମୟକୁ ଆଲୋଚନା କଲେ। ମେଷ ରାଶିଙ୍କର କାରକ, ଅକାରକ ଏବଂ ସମ ଗ୍ରହ ବିଷୟରେ ସମୟକୁ ଆଲୋଚନା କଲେ। ଉକ୍ତ ଆଲୋଚନାଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।